ବାରଣ୍ଡାରେ ଜଗି ବସିଥିଲା ଯମ, ଜମିରୁ ଆସି ପହଞ୍ଚୁ ପହଞ୍ଚୁ ନେଇଗଲା ଜୀବନ। ହଁ ଆଜ୍ଞା, ସକାଳୁ ସକାଳୁ ଜମିରେ କେତେ ପାଣି ଜମିଛି ଦେଖିବାକୁ ବିଲକୁ ଯାଇଥିଲେ। ହେଲେ ସେତେବେଳ ଯାଏ ସବୁ କିଛି ଠିକ୍ ଥିଲା। ହେଲେ ଘରକୁ ଫେରି ବାରଣ୍ଡାରେ ବସୁ ବସୁ ମାରିଲା ବିଜୁଳି, ଆଉ ସେଇଠି ବିକଟାଳ ଚିତ୍କାର କରି ଟଳି ପଡ଼ିଲେ ବୃଦ୍ଧ ଜଣକ। ଦର୍ଶକ ବନ୍ଧୁ, ଏମିତି ବି ଆସେ ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ହଳଦୀ ଗ୍ରାମର ଚାଷୀ ଅନାଦି ବେଣ୍ଟକାର ଚାଷ ଜମିରୁ ଘରକୁ ଫେରିବା ବେଳେ ଘର ବାରଣ୍ଡାରେ ବଜ୍ରପାତ ଘଟି ମୃତ୍ୟୁବରଣ କରିଛନ୍ତି। ଘର ଲୋକେ ତାଙ୍କୁ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ସୂଚନା ଅନୁସାରେ, ହଳଦୀ ଗ୍ରାମର ଅନାଦି ବେଣ୍ଟକାର ନାମକ କ୍ଷୁଦ୍ର ଚାଷୀ ନିଜ ଜମିରୁ ଘରକୁ ଫେରି ବାରଣ୍ଡାରେ ବସିଥିବା ବେଳେ ଆଜି ସକାଳେ ବଜ୍ରପାତର ଶିକାର ହୋଇଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଡୁଙ୍ଗୁରିପାଲି ହସ୍ପିଟାଲକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅତି ଗରିବ ଚାଷୀ, ମାତ୍ର ଅଧ ଏକର ଜମି ରହିଛି ତାଙ୍କର। ତାଙ୍କ ଦୁଇ ପୁଅ ରହିଥିବାରୁ ସରକାରଙ୍କ ତରଫରୁ ତାଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।